ପିଲାମାନେ, ଆଜି ଆମେ ଏଲଜେବ୍ରାର 10ଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବ। ଆଉ କୌଣସିଠାରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଅଛି, ଶୂନ୍ୟସ୍ଥାନ ପୂରଣ କର। ଆଇର ଅଛି କ'ଣ ନା କେର ମାନ ଡେସ୍ ପାଇଁ 4x plus ky plus 8 equal to 0 O 2x plus 2y minus 3 equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଏଇଠି କୁହାହେଇଛି କେର ମାନ କେତେ ହେଲେ ତାହା ଏଇ ଦୁଇଟି ସମୀକରଣ ଅନନ୍ୟ ସମାଧାନ ସମ୍ଭବ ହେବ। ତ ପ୍ରଥମେ ଜାଣିବା ଅନନ୍ୟ ସମାଧାନ ସମ୍ଭବ ପାଇଁ ଆମର କ'ଣ ନିୟମ ରହିଛି। ତ ତାହା ହେଉଛି a1 by a2 not equal to b1 by b2। ତ ଯଦି a1 by a2 ଆଉ b1 by b2 ସମାନ ହେବେ ନାହିଁ, ତାହେଲେ ତାହା ଅନନ୍ୟ ସମାଧାନ ସମ୍ଭବ ହେବ ସମୀକରଣ ଦ୍ୱୟ। ତ ଏଇଠି ଦେଖିବା ଆମର a1 କେତେ ଅଛି। a1 ଅଛି ଏଇଠି ଦେଖ, ଏକ୍ସ ସହିତ ଯିଏ ଗୁଣନ ହେଇଛି ତାହା ହେଉଛି a1, ଅର୍ଥାତ୍ 4, 4 ବାଇ ଆମର a2। ଦେଖ, ଦ୍ୱିତୀୟ ସମୀକରଣରେ ଏକ୍ସ ସହିତ ଯିଏ ଗୁଣନ ହେଇଛି, ତ 4 by 2, 4 by 2 କ'ଣ ହେବ ନା not equal to b1 by b2। b1 କେତେ ଅଛି ନା କେ ଅଛି ଏବଂ b2 କେତେ ଅଛି? b2 ଅଛି 2। ତ ତାହେଲେ କେ ବାଇ 2 ହେଇଯିବ। ତ ତାହେଲେ 4 by 2 not equal to k by 2। ତାହେଲେ କେର ମୂଲ୍ୟ ବାହାର କରିବା। ତ ୟାକୁ ଯଦି ଆମର କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ 2k not equal to 8। ତ 2k କ'ଣ ହେଇଯିବ ନା not equal to 8। ତାହେଲେ ହେଇଯିବ ଆମର 2k not equal to 8 ଏବଂ କେ କ'ଣ ହେଇଯିବ ନା not equal to 8 by 2, ଅର୍ଥାତ୍ 4। ତ ଆନ୍ସର୍ ହେଇଯିବ। ତ ଏଠି କେର ମାନ ଡେସ୍ ପାଇଁ କେର ମାନ ହେବ କେତେ ନା k not equal to 8। ତ କେର ମାନ ହେବ not equal to 4। ତ କେର ମାନ not equal to 4 ପାଇଁ, ମାନେ 4 ବ୍ୟତୀତ 4x plus ky plus 8 equal to 0 O 2x plus 2y minus 3 equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। 2i question ଦେଖ, 5x minus y plus 7 equal to 0। ଆଉ ଗୋଟେ ସମୀକରଣ ଅଛି 3x minus 2y plus 4 equal to 0। ସହ ସମୀକରଣ ଦ୍ୱୟରେ ଡେଲ୍ଟା ଏକ୍ସର ମାନ କେତେ? ତ ପ୍ରଥମେ ଜାଣିବା ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ। ତ ଏଇଭଳିଆ ତିନୋଟି ଯାକ କ୍ୱେଶ୍ଚନରେ ଆସିପାରେ। ଡେଲ୍ଟାର ମୂଲ୍ୟ କେତେ କୁହାଯାଇପାରେ, ଡେଲ୍ଟା ଏକ୍ସର ମୂଲ୍ୟ କେତେ, ନହେଲେ ଡେଲ୍ଟା ୱାଇର ମୂଲ୍ୟ କେତେ କୁହାଯାଇପାରେ ପ୍ରଶ୍ନରେ। ତ ଏଇଠି ମାଗିଛି ଆମକୁ ଡେଲ୍ଟା ଏକ୍ସର ମାନ। ଯଦି ଆମର ଡେଲ୍ଟା ମାଗିଥାନ୍ତା, ତାହେଲେ କ'ଣ କରିଥାନ୍ତେ ନା ପ୍ରଥମେ ଲେଖିଦେଇଥାନ୍ତେ a b minus a b, ଏଭଳିଆ ଲେଖିକରି 1 2 2 1 ଏଇ ଜାଗାରେ ଯଦି ବସେଇଦେବା, ଅର୍ଥାତ୍ କେତେ ହେଇଗଲା? A1 into b2 minus a2 into b1। ଇଏ ଡେଲ୍ଟା ପାଇଁ। ତ ଡେଲ୍ଟା ଏକ୍ସ ପାଇଁ ତାହେଲେ କ'ଣ ନା ଡେଲ୍ଟା ଏକ୍ସ ପାଇଁ ହେଲା ବି ସି ମାଇନସ୍ ବି ସି ଲେଖିକରି ଆମେ 1 2 2 1 ବସେଇଦେବା। ତ ବି ସି ମାଇନସ୍ ବି ସି, ଅର୍ଥାତ୍ ଇଏ ହେଇଯିବ 1 2 2 1। ତ ସେଇଭଳିଆ ଡେଲ୍ଟା ୱାଇ ହେଇଯିବ ସି ଏ ମାଇନସ୍ ସି ଏ ଲେଖିକରି 1 2 2 1 ବସେଇଦେଲେ ଯାହା ହେବ ତାର ମୂଲ୍ୟ ତାପରେ ପକାଇଦେଲେ ଡେଲ୍ଟା ଏକ୍ସର ମୂଲ୍ୟ ପାଇଯିବା। ତାହେଲେ ଡେଲ୍ଟା ଏକ୍ସର ମୂଲ୍ୟ କ'ଣ ନା ବି ସି ମାଇନସ୍ ବି ସି, ଅର୍ଥାତ୍ b1 into c2 minus b2 into c1। ତ ଏଇଠି ଆମେ ପକାଇବା। ଦେଖ, b1 into c2। ତ ବି ୱାନ୍ କେତେ ନା ବି ୱାନ୍ ଅଛି -1, -1 into c2 କେତେ ନା ସି ଟୁ ଅଛି ଆମର 4। ତ -1 into 4 minus b2 into c1। ତ ବି ଟୁ କେତେ ଅଛି ନା ବି ଟୁ ଅଛି -2। ତ ଇଣ୍ଟୁ ସି ୱାନ୍, ସି ୱାନ୍ କେତେ ଅଛି? ସି ୱାନ୍ ଅଛି 7। ତ ତାହେଲେ ହେଇଗଲା ଏଇଟା b1 into c2 minus b2 into c1। ୟାକୁ ଯଦି ଆମେ ସମାଧାନ କରିବା, ଇଏ ହେଇଯିବ -4, ଇଏ ଡବଲ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ପ୍ଲସ୍ 14। ତ ତାହେଲେ -4 ପ୍ଲସ୍ 14 ହେଇଯିବ କେତେ ନା 10 ହେଇଯିବ। ତ ଏଇଠି ଆମର ଡେଲ୍ଟା ଏକ୍ସର ମୂଲ୍ୟ କେତେ ହେଇଗଲା ନା ଡେଲ୍ଟା ଏକ୍ସର ମୂଲ୍ୟ ହେଇଯିବ 10। ତାପରେ ଦେଖ 3i, ଗୋଟିଏ ଦ୍ୱିଘାତ ସମୀକରଣର ଡି 0 ଠାରୁ ବଡ଼ କୁହାଯାଇଛି, ଡି ଗ୍ରେଟର ଦେନ୍ 0, ତ ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ ନା ଏଇଠି ମଧ୍ୟ ତିନୋଟି କ୍ୱେଶ୍ଚନ୍ ଆସିପାରେ। କୁହାହେଇଥିବ ଡି 0 ସହିତ ସମାନ କିମ୍ବା ଡି 0 ଠାରୁ ବଡ଼ କିମ୍ବା ଡି 0 ଠାରୁ ସାନ। ତ ତାହେଲେ ସମୀକରଣ ଦ୍ୱୟ ବୀଜଦ୍ୱୟର ସ୍ୱରୂପ କ'ଣ ହେବ ନା ଯଦି ଡି 0 ସହିତ ସମାନ ହୋଇଯାଏ, ତାହେଲେ ବୀଜଦ୍ୱୟ ସମାନ ହେବ।
ତ ଯଦି ଡି 0 ଠାରୁ ବଡ଼ ହୁଏ, ଯାହା କ୍ୱେଶ୍ଚନରେ ଅଛି, ତ ଡି 0 ଠାରୁ ବଡ଼ ଦିଆଯାଇଛି, ତାହେଲେ ତାର ବୀଜଦ୍ୱୟ କିଭଳି ହେବ ନା ବାସ୍ତବ ଓ ଅସମାନ, ବାସ୍ତବ ଓ ଅସମାନ ବା ଅଲଗା ଅଲଗା ବାହାରିବ। ବାସ୍ତବ ଓ ଭିନ୍ନ ଲେଖିପାରିବା, ନହେଲେ ବାସ୍ତବ ଓ ଅସମାନ। ଆଉ ଡି ଯଦି 0 ଠାରୁ ସାନ ହୁଏ, ତାହେଲେ ତାର ବୀଜଦ୍ୱୟ ଅବାସ୍ତବ ହେବେ। ତ ଯାହା ବି କ୍ୱେଶ୍ଚନ୍ ପଡ଼ିଥିବ, ସେଇ ଅନୁସାରେ ଆନ୍ସର୍ ହେବ। ତ ଯେହେତୁ ଏଠି ଡି 0 ଠାରୁ ବଡ଼ କୁହାହେଇଛି, ତ ବାସ୍ତବ ଓ ଅସମାନ ହେବ ଆନ୍ସର୍। ତାପରେ ଦେଖ IV, 4x² plus 3x plus 7 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ନିରୂପଣ କର। ତ ଏଇଭଳିଆ ଯେତେବେଳେ ବି କ୍ୱେଶ୍ଚନରେ ଆସିଥିବ 1 by alpha plus 1 by beta କିମ୍ବା ଆଲଫା ବିଟାକୁ ନେଇକରି ପ୍ଲସ୍ ମାଇନସ୍ ଯାହା ବି କରାହେଇଥିବ, ତ ପ୍ରଥମେ ଦୁଇଟା ଜିନିଷ ଜାଣିବା ଦରକାର, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ। ତ ଏଇ ଦୁଇଟାର ମୂଲ୍ୟ ଜାଣିବାକୁ ଆବଶ୍ୟକ ମାନେ ପଡ଼ିବ। ତ ପ୍ରଥମେ ଜାଣିବା ଆଲଫା ପ୍ଲସ୍ ବିଟାର ମୂଲ୍ୟ। Alpha plus beta equal to minus b by a। ଅର୍ଥାତ୍ ଏଇ ସମୀକରଣରେ ମାଇନସ୍ ବି ବାଇ ଏ, ଏ ହେଉଛି 4, ବି ହେଉଛି 3, ସି ହେଉଛି 7। ତ ମାଇନସ୍ ବି ବାଇ ଏ ଅର୍ଥାତ୍ -3/4। ତ ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏଠାରେ ହେଉଛି କେତେ? -3/4। ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ନା ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ଅର୍ଥାତ୍ ଏଇଠି କେତେ ହେଇଯିବ ନା ସି ଅଛି 7, 7 ବାଇ ଏ ହେଲା 4। ତ ଆମେ ଜାଣିଲୁ -3/4 ହେଉଛି ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଉଛି 7/4। ଏବେ ଆମେ ବାହାର କରିବା 1 by alpha plus 1 by beta। ତ ୟାକୁ ଯଦି ଆମେ ଲସାଗୁ ନେଇଯିବା, ତ କ'ଣ ହେଇଯିବ ନା ଆଲଫା ବିଟା, ତ ଉପରେ ରହିଯିବ ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ତ ତାହେଲେ ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଥିଲୁ ନା ମାଇନସ୍ ବି ବାଇ ଏ, ଅର୍ଥାତ୍ -3/4 ପାଇଥିଲୁ। ଏବଂ ଆଲଫା ଇଣ୍ଟୁ ବିଟା କେତେ ପାଇଥିଲୁ ବିଭକ୍ତ, ତ ସି ବାଇ ଏ ଅର୍ଥାତ୍ 7/4। ତ ୟାକୁ ସମାଧାନ କଲେ ଏଠି 4 4 କଟିଗଲା, ତ ଆନ୍ସର୍ ହେଇଯିବ -3/7। ତ ତାହେଲେ 1 by alpha plus 1 by ବିଟାର ମୂଲ୍ୟ ହେଇଯିବ -3/7। ଭି ନମ୍ବର ଦେଖ। ଭି ନମ୍ବର ଅଛି, ଏକ ଏପିର ଏ ଅଛି 7, ଡି ଅଛି 4 ହେଲେ ଏସ୍ 10ର ମୂଲ୍ୟ ନିରୂପଣ କର। ତ ଏସ୍ 10 ଅର୍ଥାତ୍ ଏସ୍ ଏନ୍ ସୂତ୍ର ପକାଇବା ଆମେ। ଏସ୍ ଏନ୍ର ସୂତ୍ର ହେଉଛି n by 2 into 2a plus n minus 1 into d। ତ ଇଏ ହେଉଛି ଏନ୍ ବାଇ ଟୁର ଏସ୍ ଏନ୍ର ସୂତ୍ର। ତ ତାହେଲେ ଏଟା ମୂଲ୍ୟ ପକାଇବା ଏବେ। ଏସ୍ ଏନ୍ ଯଦି ଏତିକି ହୁଏ, ତାହେଲେ ଏସ୍ 10 ଆମର ବାହାର କରତେ କୁହାହେଇଛି ନା ଏସ୍ 10 ଅର୍ଥାତ୍ ଏନ୍ ବାଇ ଟୁ ଅର୍ଥାତ୍ 10 ବାଇ 2। ତ 10 ବାଇ 2 5 ହେଇଯିବ, into 2a, 2 into a ଅର୍ଥାତ୍ 7, ତ 2 ଇଣ୍ଟୁ 7 14 ହେଇଯିବ, ପ୍ଲସ୍ ଏନ୍ ମାଇନସ୍ 1। ତ ଏନ୍ କେତେ ଅଛି? 10। ତ 10 ମାଇନସ୍ 1 ଅର୍ଥାତ୍ 9 ଇଣ୍ଟୁ ଡି। ତ 9 ଇଣ୍ଟୁ ଡି, ଡିର ମୂଲ୍ୟ ଅର୍ଥାତ୍ 4, ତ 9 ଇଣ୍ଟୁ 4 36। ତ ତାହେଲେ ଏଇଟା କେତେ ହେଇଯିବ ନା 5 into 36 plus 14, ତ ଇଏ ହେଇଯିବ 50। ତ 5 ଇଣ୍ଟୁ 50 ହେଇଯିବ 250। ତ ତାହେଲେ ଏଇ ଆମର ଯେଉଁ ଏପି ଥିଲା ଏ 7 ଡି 4, ତାହେଲେ ଏସ୍ 10ର ମୂଲ୍ୟ କେତେ ହେଇଯିବ ନା 250 ହେଇଯିବ। ଏବେ ଦେଖ 2 ନମ୍ବରରେ କ'ଣ ଅଛି ନା କେବଳ ଉତ୍ତର ଲେଖ। 2 ନମ୍ବର ଆଇରେ ଅଛି କୋଶ୍ଚିନ୍, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ 3 କମ୍। ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହେଲେ ସଂଖ୍ୟାଟି କେତେ? ତ ଏଇଠି ଆମକୁ ଦିଆହେଇଛି ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ। ଯଦି ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହୁଏ, ତାହେଲେ ଏକକ ସ୍ଥାନୀୟ ଅଙ୍କଟି କ'ଣ ହେବ ନା ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ 3 କମ୍। ତାହେଲେ ଅଙ୍କ ଦ୍ୱୟ ଆମେ ପାଇଗଲୁ, ଗୋଟେ ହେଉଛି ଦଶକ ସ୍ଥାନୀୟ ଅଙ୍କଟି ହେଉଛି ଏକ୍ସ, ଆଉ ଏକକ ସ୍ଥାନୀୟ ଅଙ୍କଟି ତାଠାରୁ 3 କମ୍, ଅର୍ଥାତ୍ ଏକ୍ସ ମାଇନସ୍ 3। ଏବେ କ'ଣ କୁହାହେଇଛି ନା ହେଲେ ସଂଖ୍ୟାଟି କେତେ? ତ ସଂଖ୍ୟାଟି ଆମେ ସବୁବେଳେ ପାଇଥାଉ କ'ଣ ନା ଦଶକ ଘରେ 10 ଗୁଣନ ହେବ, ତ 10 ଏକ୍ସ ପ୍ଲସ୍ ଆମର ଏକକ ଘରେ 1 ଗୁଣନ ହେବ, ତ ଏକ୍ସ ମାଇନସ୍ 3। ତ 10x plus x minus 3 ଇଏ ହେଇଯିବ ସଂଖ୍ୟା, ଅର୍ଥାତ୍ ଇଏ ହେଇଯିବ 10 ଏକ୍ସ ଆଉ ଏକ୍ସ ମିଶିଲେ 11x minus 3। ତ ୟାର ଉତ୍ତର କ'ଣ ହେଇଯିବ ନା 11x minus 3। ତାପରେ ଦେଖ 2I question ଅଛି, 2x plus 3y equal to 0 O 3x minus 2y equal to 0, ସହ ସମୀକରଣ ଦ୍ୱୟର ସମାଧାନ କେତେ? ତ ଦୁଇଟି ସମୀକରଣ ଅଛି, ଗୋଟେ ଅଛି 2x plus 3y equal to 0 ଏବଂ ଆଉ ଗୋଟେ ସମୀକରଣ ଅଛି 3x minus 2y equal to 0। ତ ୟାକୁ ସହଜରେ ଆମେ ବାହାର କରିପାରିବା କେମିତି ନା ଦେଖିବା ୟାର ରାଇଟ୍ ସାଇଡ଼୍ରେ ଉଭୟରେ କ'ଣ ଅଛି? 0 ଅଛି। ତ ଯଦି 0 ହେବ, ତାହେଲେ ଏକ୍ସର ମୂଲ୍ୟ କେତେ ଆଉ ୱାଇର ମୂଲ୍ୟ କେତେ? ତ ଏଇଭଳିଆ କୋଶ୍ଚିନ୍ ଥିଲେ ତୁମେ କ'ଣ କରିବ ନା ଏକ୍ସର ମୂଲ୍ୟ ମଧ୍ୟ 0 ହେବ ଏବଂ ୱାଇର ମୂଲ୍ୟ ମଧ୍ୟ 0 ହେବ। କି ପାଇଁ 0 ହେବ ନା ଏଠି ଆମେ ଏକ୍ସର ମୂଲ୍ୟ 0 ପକାଇ ଦେଖିବା ଏବଂ ୱାଇର ମୂଲ୍ୟ 0 ପକାଇ ଦେଖିବା। ତାହେଲେ 2 ଇଣ୍ଟୁ 0 0 ହେଇଯିବ, 3 ଇଣ୍ଟୁ 0 0, ତ 0 ପ୍ଲସ୍ 0 0, ଇଏ ଠିକ୍ ଅଛି। ସେଇଭଳିଆ ଏଠି ମଧ୍ୟ 0 ପକାଇ ଦେଖିଲେ 3 into 0 0, minus 2 into y ଜାଗାରେ ବି 0 ପକାଇଲେ 0, ତ 0 ମାଇନସ୍ 0 ଇଏ ମଧ୍ୟ 0, ତ ଏକ୍ସ ଓ ୱାଇର ମୂଲ୍ୟ 0 ହିଁ ହେବ। ତାପରେ ଦେଖ, 5x square minus x minus k equal to 0 ସମୀକରଣର ପ୍ରଭେଦକ 21 ହେଲେ କେର ମାନ କେତେ? ତ ସମୀକରଣର ପ୍ରଭେଦକ ଦିଆହେଇଛି, ପ୍ରଭେଦକ ଅର୍ଥାତ୍ ଡି। ତ ଡିର ମୂଲ୍ୟ କ'ଣ ନା b square minus 4ac। ତ ଇଏ ହେଉଛି ଡି। ତ b square minus 4ac ତୁମକୁ ଦିଆହେଇଛି 21, ତ ହେଲେ କେ କେତେ? ତ ଦେଖିବା ଏଠି ବି କେତେ ଅଛି, ବି ଅଛି -1 ଅଛି। ତ ବି ସ୍କୋୟାର ଅର୍ଥାତ୍ -1ର whole square minus 4ac, 4 into a ଅର୍ଥାତ୍ 5, ସି ଅର୍ଥାତ୍ ମାଇନସ୍ କେ। ତ ଏଇଟା ଇକ୍ୱାଲ୍ ଟୁ କେତେ ଅଛି ନା 21। ତ ଅର୍ଥାତ୍ ଏଇଟା କେତେ ହେଇଗଲା ନା -1ର ହୋଲ୍ ସ୍କୋୟାର ହେଲା 1, 1 ମାଇନସ୍ ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ, 1 ପ୍ଲସ୍ 20 କେ। ତାହେଲେ କ'ଣ ହେଇଗଲା ନା 1 ପ୍ଲସ୍ 20 କେ, ଇଏ ହେଇଯିବ b square minus 4ac equal to କେତେ ଦିଆହେଇଛି? 21 ଅଛି। ତ ତାହେଲେ 20 କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା 21 ମାଇନସ୍ 1 ହେଇଯିବ। ତ 20 କେ ଇକ୍ୱାଲ୍ ଟୁ 20, ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା କେର ମୂଲ୍ୟ 20 ବାଇ 20 ସମାନ 1 ହେଇଯିବ। ତ କେର ମୂଲ୍ୟ 1। ତ ଏଠି ଆନ୍ସର୍ ତାହେଲେ କେତେ ହେଇଯିବ ନା କେର ମୂଲ୍ୟ 1। 5x square minus x minus k equal to 0 ସମୀକରଣର ପ୍ରଭେଦକ 21 ହେଲେ କେର ମାନ 1 ହେବ। ତାପର ନମ୍ବର ଦେଖ, ପ୍ରଥମ 10ଟି କ୍ରମିକ ବର୍ଗ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ 10ଟି କ୍ରମିକ ବର୍ଗ ସଂଖ୍ୟା ଅର୍ଥାତ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଏଭଳିଆ ଡଟ୍ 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 କେତେ ପର୍ଯ୍ୟନ୍ତ ଯିବ ନା ପ୍ଲସ୍ 10ର ସ୍କୋୟାର ପର୍ଯ୍ୟନ୍ତ ଯିବ। ଇଏ ହେଉଛି ପ୍ରଥମ 10ଟି କ୍ରମିକ ବର୍ଗ ସଂଖ୍ୟା। ୟାର ସମଷ୍ଟି ବାହାର କରିବା। ୟାର ସମଷ୍ଟି ଆମେ କେମିତି ପାଇବା ନା ଆମେ ଜାଣିଛୁ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଯେଉଁ ବର୍ଗର ସମଷ୍ଟି ହେବ ତାର ସୂତ୍ର ଅଛି ନା ସୂତ୍ର ହେଉଛି n into n plus 1 into 2n plus 1 by 6। ତ ଇଏ ହେଉଛି ସୂତ୍ର। ତ ଏଇଠି ଆମେ ମୂଲ୍ୟ ପକାଇବା। ଏନ୍ ବଦଳରେ କେତେ ଲେଖିବା ନା 10। ତ 10 ଇଣ୍ଟୁ ଏନ୍ ପ୍ଲସ୍ 1 ହେଲା 11 ହେଇଯିବ, ଇଣ୍ଟୁ ତ 2n plus 1 ମାନେ 2n ହେଲା 20 ପ୍ଲସ୍ 1, ତ ଇଏ ହେଉଛି 21 ବିଭକ୍ତ 6, ଇଏ ହେଇଯିବ 6। ତ ୟାକୁ ଯଦି ଆମେ କାଟିଦେବା, 3ରେ କାଟିଲେ 3 ଦୁଣେ 6, 3 ସତା 21, ପୁଣି 2ରେ କାଟିଲେ 2 ଗୁଣନ 5। ତ ଇଏ କେତେ ହେଇଗଲା ନା 11 ଗୁଣନ 5 55, 55 ଗୁଣନ 5 ହେଇଯିବ 385। ତ ୟାର ଆନ୍ସର୍ ହେଇଯିବ 385। ତ ତାହେଲେ କ୍ୱେଶ୍ଚନ୍ ଥିଲା ପ୍ରଥମ 10ଟି କ୍ରମିକ ବର୍ଗ ସଂଖ୍ୟାର ସମଷ୍ଟି କେତେ ନା ଏହାର ସମଷ୍ଟି ହେଉଛି 385। ଏବେ ଦେଖ ଭି ନମ୍ବର। ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଏକ ଏପିର S n equal to 2n square minus n ହେଲେ ଟି ଏନ୍ କେତେ? ତ ଏଇଠି ଆମକୁ ଦେଇଛି ଏସ୍ ଏନ୍ର ମୂଲ୍ୟ, କିନ୍ତୁ ମାଗିଛି କ'ଣ? ଟି ଏନ୍ର ମୂଲ୍ୟ। ଯେତେବେଳେ ଏସ୍ ଏନ୍ର ମୂଲ୍ୟ ଦିଆହେଇଥିବ ଏବଂ ଟି ଏନ୍ର ମୂଲ୍ୟ ମାଗିଥିବ, ସେତେବେଳେ ଗୋଟେ ସୂତ୍ର ଅଛି, ଆମେ ବାହାର କରିବା। ଟି ଏନ୍ର ମୂଲ୍ୟ କେମିତି ପାଇବା ନା S n minus S n minus S n minus 1, S n minus S n minus 1 equal to କେତେ ହେଇଯିବ ନା ଟି ଏନ୍ ହେଇଯିବ। ତ ଏସ୍ ଏନ୍ ଆମକୁ ଜଣାଅଛି କେତେ ନା 2n square minus n। ତ ଇଏ ତ ଜଣାଅଛି, କିନ୍ତୁ ବାହାର କରିବା ଆମେ କ'ଣ ଆଗେ S n minus 1 ବାହାର କରିବା। ତ ଏସ୍ ଏନ୍ ମାଇନସ୍ 1 ତାହେଲେ କେତେ ହେଇଯିବ ନା ଏଇଟା ପକାଇଦେବା ଆମେ ଏନ୍ ବଦଳରେ ଏନ୍ ମାଇନସ୍ 1 ପକାଇଦେବା। ତାହେଲେ କେତେ ହେଇଯିବ ନା 2 ଇଣ୍ଟୁ ଏନ୍ ବଦଳରେ ପକାଇବା କେତେ? ଏନ୍ ମାଇନସ୍ 1, ଅର୍ଥାତ୍ ଏଇଟା ହେଇଯିବ ଏନ୍ ମାଇନସ୍ 1ର whole square minus n minus 1। ତ ୟାକୁ ସମାଧାନ କଲେ କେତେ ହେଇଯିବ? 2 ଇଣ୍ଟୁ ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, n square plus 1 minus 2n। ତାପରେ କେତେ ହେଇଯିବ ନା ବିୟୋଗ ଇଏ ହେଇଯିବ ଏନ୍ ମାଇନସ୍ 1। ତ ୟାକୁ ସମାଧାନ କଲେ କେତେ ହେଇଯିବ ନା ଇଏ ହେଇଯିବ 2 ସହିତ ଯଦି ଆମେ ଗୁଣନ କରିଦେବା ତାହେଲେ ଏଇଟା କେତେ ହେଇଯିବ ନା 2n square plus 2 minus 4n। ତ ବିୟୋଗ କେତେ ହେଇଯିବ? ଇଏ ବନ୍ଧନୀ ଖୋଲିଦେବା, ବନ୍ଧନୀ ଖୋଲିଲେ ହେଇଯିବ ମାଇନସ୍ ଏନ୍ ପ୍ଲସ୍ 1। ତ ଏବେ ଦେଖ, 2n square plus 2 minus 4n minus n plus 1 ଅଛି। ତ ଇଏ ହେଇଯିବ 2n square minus minus 4n ଆଉ minus n minus 5n plus 2 ଆଉ ପ୍ଲସ୍ 1 ପ୍ଲସ୍ 3। ତ ଇଏ ବାହାରିଲା S n minus 1। S n minus 1ର ମୂଲ୍ୟ ବାହାରିଲା 2n square minus 5n plus 3। ଏବେ ଆମେ କ'ଣ କରିବା? ଟି ଏନ୍ ପାଇବାର ଲାଗି ଏସ୍ ଏନ୍ରୁ ବିୟୋଗ କରିବା ଏସ୍ ଏନ୍ ମାଇନସ୍ 1। ଅର୍ଥାତ୍ ଏସ୍ ଏନ୍ର ମୂଲ୍ୟ ଆମକୁ ଜଣାଅଛି। ଏସ୍ ଏନ୍ର ମୂଲ୍ୟ କେତେ ଅଛି ନା, ଏସ୍ ଏନ୍ର ମୂଲ୍ୟ ଦିଆହେଇଛି 2n square minus 1। ତ ବିୟୋଗ କରିବା, 2n square minus n ଅଛି, ତ 2n square minus ଏନ୍ରୁ ବିୟୋଗ କରିବା ଆମେ। କେତେ ପାଇନୁ ଆମେ? ଏସ୍ ଏନ୍ ମାଇନସ୍ ୱାନ୍ର ମୂଲ୍ୟ 2n square minus 5n plus 3। ତ ୟାକୁ ଯଦି ଆମେ ମାଇନସ୍ କରିବା, ତାହେଲେ କେତେ ହେଇଯିବ? 2n square minus n ବନ୍ଧନୀ ଖୋଲିଲେ minus 2n square plus 5n minus 3 ଏଭଳିଆ ହେଇଯିବ। ତ ୟାକୁ ସମାଧାନ କଲେ କେତେ ହେଇଯାଉଛି ନା, plus 2n square minus 2n square କଟିଯାଉଛି। 5 ଏନ୍ରୁ ଏନ୍ ଯଦି ମାଇନସ୍ ହେବ, 4n, ଆଉ ରହିଲା ମାଇନସ୍ 3। ଅର୍ଥାତ୍ S n minus S n minus 1, ୟାର ମୂଲ୍ୟ ହେଉଛି ଟି ଏନ୍। ତ ଟି ଏନ୍ର ମୂଲ୍ୟ ଅର୍ଥାତ୍ 4n minus 3। ତ ୟାର ଉତ୍ତର କ'ଣ ହେଇଯିବ ନା, ଗୋଟେ ଏପିର S n equal to 2n square minus n ହେଲେ ତ ଟି ଏନ୍ର ମୂଲ୍ୟ ହେଇଯିବ 4n minus 3। ଇଏ ଥିଲା ଆଜିର ଟପ୍ 10 ବୀଜଗଣିତୀୟ ପ୍ରଶ୍ନ। ଆଗକୁ ଆମେ ପ୍ରତିଦିନ ଏଇଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ସମାଧାନ କରିବା। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମକୁ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।